ମା'ର ମମତା ଅତୁଳନୀୟ। ଭଗବାନଙ୍କର ଅଦ୍ୱିତୀୟ ରୂପ ହେଉଛି ମା, ଯିଏ ଆମକୁ ଦୁନିଆ ଦେଖାଏ, ନିତି ଜଳି ଜଳି ସନ୍ତାନର ଅଳି ଅଝଟ ଚୁପଚାପ ସହିନିଏ। ନିଜେ ଭୋକରେ ରହି ପୁଣି ଛୁଆଙ୍କୁ ଖୁଆଇଥାଏ ଆଉ ନିଜର ସନ୍ତାନମାନଙ୍କ ପାଇଁ ସବୁ ଖୁସିକୁ ବଳି ଦେଇଥାଏ। ଆଜିର ଦୁନିଆରେ ଏଭଳି କିଛି ପୁଅ ଝିଅ ଅଛନ୍ତି ଯେଉଁମାନେ ନିଜ ବାପା ମାଆଙ୍କର ସବୁ ତ୍ୟାଗକୁ ଭୁଲିଯାଇ ତାଙ୍କୁ ହତାଦର କରୁଛନ୍ତି। ଆଜିର କଳିଯୁଗରେ ଏମିତି ଏକ ପୁଅର ଅମାନବୀୟ କାରନାମା ରାଜଧାନୀ ଦିଲ୍ଲୀରେ ଦେଖିବାକୁ ମିଳିଛି। ଜୀବନ୍ତ ଭଗବାନ ଉପରକୁ ହାତ ଉଠାଇବାକୁ ବି ପଛାଇଗଲାନି। ଏଭଳି ହୃଦୟ ବିଦାରକ ଘଟଣା ଶୁଣିଲେ ଲୋମ ଟାଙ୍କୁରି ଉଠିବ। ପୁଅର ଚାପୁଡ଼ା ମାଡ଼ରେ ମା'ର ଜୀବନ ଚାଲିଯାଇଛି। ଲୁହ ରକ୍ତ ନିଗାଡ଼ି ମଣିଷ କରିଥିବା ପୁଅ ଆଜି ସାମାନ୍ୟ ପାର୍କିଂ ସମସ୍ୟା ପାଇଁ ମାଆକୁ ଚିରନିଦ୍ରାରେ ଶୁଆଇଦେଲା। ମା'ର ମମତାକୁ ଭୁଲିଗଲା କଳିଯୁଗର କୁଳାଙ୍ଗାର ପୁଅ। ସାମାନ୍ୟ ଯୁକ୍ତିତର୍କ ପାଇଁ ମାଆକୁ ମାରି ପକାଇଲା। ଦିଲ୍ଲୀର ଦ୍ୱାରିକା ଜିଲ୍ଲାରେ ଏପରି ଅଭାବନୀୟ ଘଟଣା ଘଟିଛି। ପୁଅର ଚାପୁଡ଼ା ମାଡ଼ରେ ମା'ର ମୃତ୍ୟୁ ହୋଇଯାଇଛି। ସାମାନ୍ୟ ବିବାଦରୁ ମାଆକୁ ମାରି ପକାଇଲା ପୁଅ। ସମ୍ପୂର୍ଣ୍ଣ ଘଟଣାଟି ସିସିଟିଭିରେ କଏଦ ହୋଇଛି। ଘଟଣାଟି ଏପରି ଥିଲା, ଗତକାଲି ମଧ୍ୟାହ୍ନ 12ଟାରେ ଦିଲ୍ଲୀ ପିସିଆରକୁ ବିନ୍ଦାପୁର ଅଞ୍ଚଳରୁ ଏକ କଲ୍ ଆସିଥିଲା। ଜଣେ 38 ବର୍ଷୀୟା ମହିଳା ସୁଧାର ପୋଲିସକୁ ଫୋନ୍ କରିଥିଲେ ଓ ଅଭିଯୋଗ କରିଥିଲେ ଯେ ଗ୍ରାଉଣ୍ଡ ଫ୍ଲୋରରେ ରହୁଥିବା ଜଣେ ମହିଳା ଅବତାର କୌରଙ୍କ ସହ ତାଙ୍କର ପାର୍କିଂକୁ ନେଇ ବିବାଦ ହୋଇଛି। ଏହାପରେ ପିସିଆର ଘଟଣାସ୍ଥଳରେ ପହଞ୍ଚି ସମାଧାନ କରି ଚାଲିଆସିଥିଲା। ମାତ୍ର ପୋଲିସ ଘଟଣାସ୍ଥଳରୁ ଯିବା ପରେ ଅବତାର କୌରଙ୍କ ସହ ଅଭିଯୋଗ କରିଥିବା ମହିଳା ଓ ତାଙ୍କ ସ୍ୱାମୀ ଝଗଡ଼ା କରିଥିଲେ। ଏହାପରେ ପ୍ରବଳ ଯୁକ୍ତିତର୍କ ହୋଇଥିଲା। ବୃଦ୍ଧ ମହିଳା ଅବତାର କୌର ଉପର ମହଲାରେ ରହୁଥିବା ବ୍ୟକ୍ତିଙ୍କ ମା ଥିଲେ ଓ ଝଗଡ଼ା କରୁଥିବା ମହିଳା ଅବତାରଙ୍କର ବୋହୂ ଥିଲେ। ସିସିଟିଭି ଫୁଟେଜରେ ସ୍ପଷ୍ଟ ଦେଖିବାକୁ ମିଳିଛି, ଅବତାର କୌର ନିଜ ପୁଅ ରଣବୀର ଏବଂ ବୋହୂ ସହିତ ଛିଡ଼ା ହୋଇଛନ୍ତି। ପାର୍କିଂ ବିବାଦ ପାଇଁ ରଣବୀରଙ୍କ ସହ ତାଙ୍କ ମାଙ୍କ ଯୁକ୍ତିତର୍କ ଚାଲିଥାଏ। ଆଉ ହଠାତ୍ ରାଗିଯାଇ ହିତାହିତ ଜ୍ଞାନ ଭୁଲି ରଣବୀର ବୁଢ଼ୀ ମାଙ୍କୁ ଚାପୁଡ଼ା ମାରିଥିଲେ। ପୁଅର ଶକ୍ତ ଚାପୁଡ଼ା ସହି ନପାରି ତଳେ ପଡ଼ିଯାଇଥିଲେ ମା, ଆଉ ସେହିଠାରେ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ସବୁଠାରୁ ଦୁଃଖର କଥା ହେଲା, ମା ତଳେ ପଡ଼ିଯିବା ପରେ ମଧ୍ୟ ପୁଅ ପାଖକୁ ଉଠାଇବାକୁ ଆସିନଥିଲା। ଏହାପରେ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଏହାର ପୁରା ଘଟଣାଟି ସିସିଟିଭିରେ କଏଦ ହୋଇଯାଇଥିଲା। ଏହି ଘଟଣାର ଭିଡିଓ ଭାଇରାଲ ହେବା ପରେ ଦିଲ୍ଲୀ ପୋଲିସ ଅଭିଯୁକ୍ତ ପୁଅ ବିରୁଦ୍ଧରେ ଆଇପିସି ଧାରା 304 ଆଧାରରେ କେସ୍ ରୁଜୁ କରିଛି। Bureau report, Konark news.